ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତମର ଯେଉଁ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ତା ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ question. ତାର ସେଟ୍ 1 ବର୍ତ୍ତମାନ ଆମ ପାଖରେ ରହିଛି। ତ ଇଂଲିଶର କୋଶ୍ଚିନ୍ ପେପରକୁ ଆମେ ଆଲୋଚନା କରିବା, ଠିକ୍ ଅଛି? ଯେଉଁ କୋଶ୍ଚିନ୍ ଗୁଡ଼ାକୁ ମୁଁ ଡିସ୍କସ୍ କରିବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆଉ ତମର ଯେଉଁ ଅର୍ଦ୍ଧବାର୍ଷିକ ଏକ୍ଜାମରେ ଆସିବାର ଚାନ୍ସେସ୍ ମଧ୍ୟ ରହିବ। ଟୋଟାଲରେ ତମର ଇଂଲିଶର 15ଟା ସେଟ୍ ରହିଛି। ତ ସେ ଭିତରୁ ଆମେ ଯେତେ ପାରିବା ସେତିକି ସେଟ୍କୁ ପ୍ରାକ୍ଟିସ୍ କରିବା। ଏ PDFକୁ ମୁଁ ତମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ତ ଚାହିଁଲେ ସେଠି ଯାଇକି ଡାଉନଲୋଡ୍ ମଧ୍ୟ କରିପାରିବ ଆଉ ପଢ଼ିପାରିବ, ଠିକ୍ ଅଛି? ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଆଉ ଭିଡ଼ିଓ ସରିଲା ପରେ ନିହାତି ଭାବେ ଜଣେଇବେ ଯେ ଭିଡ଼ିଓଟି କେମିତି ଲାଗିଲା ଆଉ ଏମିତିକା ଭିଡ଼ିଓ ଆଗକୁ ଆଣିବା କି ନାହିଁ, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ତ ଆମେ ତ ଡିସ୍କସ୍ କରିବା, ତା ପୂର୍ବରୁ ଆଉ ଗୋଟେ ଜିନିଷ ମଧ୍ୟ କହିବି ଯେ ଯେଉଁମାନେ ବି ବର୍ତ୍ତମାନ ଭିଡ଼ିଓକୁ ଦେଖୁଛ ସେମାନେ ଟ୍ରାଏ କର ଯେ କୋଶ୍ଚିନ୍ର ଆନ୍ସରକୁ ଦେବା ପାଇଁ। ମୁଁ ଆନ୍ସର କହିବା ପୂର୍ବରୁ ତମେମାନେ ଆନ୍ସରକୁ କମେଣ୍ଟ ବକ୍ସରେ A B C D ଏମିତିକା ଦେବା ପାଇଁ ଟ୍ରାଏ କର। ଆନ୍ସର କହିଲା ପରେ ମ୍ୟାଚ୍ କରିନେବ ଯେ ଆନ୍ସର ଠିକ୍ ଅଛି କି ନାହିଁ। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ପିଲା କ'ଣ ରହିଛି? How according to Gandhi should a child learn his letter? ଗାନ୍ଧୀଙ୍କ ମତରେ ଗୋଟେ ପିଲା ତାର ଲେଟରକୁ କେମିତି ମାନେ ଲର୍ନ କରିବା ଦରକାର, ଶିଖିବା ଦରକାର? By practice, by observation, by listening to teachers, by writing on a piece of paper. କୋଉଥିରେ କେମିତି ସେ ଦରକାର ନା ବାଇ ଅବଜରଭେସନ। ଅପସନ ବି ହବ କରେକ୍ଟ ଆନ୍ସର। ଦେଖିକି ସେ ଶିଖିବା ଦରକାର, ନା ପ୍ରାକ୍ଟିସ କରିକି, ନା ଶୁଣିକି, ନା ଲେଖିକି। ସେ ଦେଖିକି ଶିଖିବା ଦରକାର ବୋଲି ଗାନ୍ଧିଜୀ କହୁଥିଲେ। 2 number, what did Gandhi very jealous guard? ଠିକ ଅଛି, କୋଉ ପ୍ରତି ଅଧିକ ସତର୍କ ରହୁଥିଲେ ନା ଏଟା ସମସ୍ତେ ଜାଣିଥିବ, ଏଟା ବହୁତ ଥର ମୁଁ ପଢିଲା ବେଳେ ମଧ୍ୟ କହିଛି ଯେ Gandhi is very jealous guard of his character, option C. Next 3 number, a man of truth must also be dash. ଗୋଟେ ମ୍ୟାନ୍ ଅଫ୍ ଟ୍ରୁଥ ଯିଏ ସତ କହୁଛି ସେ କ'ଣ ହବା ଦରକାର? ମାନେ a man of truth must also be a man of care ହବା ଦରକାର, ଠିକ ଅଛି? ଯତ୍ନଶୀଳ ମଧ୍ୟ ହବା ଦରକାର, ଅପସନ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା 4 number, what pained Gandhi deeply? ଗାନ୍ଧୀଙ୍କୁ କୋଉ ଜିନିଷଟା ବହୁତ କଷ୍ଟ ଦେଇଥିଲା? ଠିକ ଅଛି, କୋଉ ଜିନିଷଟା ବହୁତ କଷ୍ଟ ଦେଇଥିଲା ଗାନ୍ଧୀଙ୍କୁ? ତ ଦେଖ ଆନ୍ସର କ'ଣ ହବ ନା ଦେଇଛି the fine imposed on him, ଯୋଉ ଫାଇନ୍ ଲାଗିଥିଲା ତାଙ୍କ ଉପରେ, ଫିଜିକାଲ ଏକ୍ସରସାଇଜ ଇଏ ତ ନୁହଁ, ବିଲକୁଲ ବି ନୁହଁ, ଇଏ ବି ନୁହଁ, ବିଙ୍ଗ କନଭିକ୍ଟେଡ ଅଫ ଲାଇଂ, ମିଛ କହିବାରେ ଯୋଉ ଦୋଷୀ ସାବ୍ୟସ୍ତ କରାଯାଇଥିଲା ସେଇଟା ତାଙ୍କୁ ବହୁତ ଖରାପ ଲାଗିଥିଲା। ଅପସନ ସି ହବ କରେକ୍ଟ ଆନ୍ସର। 5 number, where did Gandhi see beautiful handwriting of young men? କୋଉଠି ଗାନ୍ଧୀ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଦେଖିଥିଲେ? ଯୋଉ ୟଙ୍ଗ ମେନ୍ ମାନଙ୍କର, ଯୁବକ ମାନଙ୍କର ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ସେ କୋଉଠି ଦେଖିଥିଲେ ନା ଯେତେବେଳେ ସେ ସାଉଥ ଆଫ୍ରିକା ଯାଇଥିଲେ ସେଇ ସମୟରେ ଦେଖିଥିଲେ। ତ in South Africa, option C ହବ କରେକ୍ଟ ଆନ୍ସର। 6 number, how did Lencho feel when he counted the money? ଯେତେବେଳେ ଲେଞ୍ଚୋ ଜଣେ କୃଷକ ସେ ମନିକୁ କାଉଣ୍ଟ କଲା, ଟଙ୍କାକୁ ଗଣିଲା, ସେତେବେଳେ ସେ କେମିତିକା ଫିଲ୍ କରିଥିଲା? ଦେଖିଲା ଯେ ଟଙ୍କା କମ ଅଛି, ତେଣୁ ଟଙ୍କା ଯେହେତୁ କମ ଅଛି ସେ ସେତେବେଳେ କ'ଣ ନା ବହୁତ ରାଗି ଯାଇଥିଲା। ତ ଆନ୍ସର ହବ he became angry, option A ହେଉଛି ଏହାର ସଠିକ ଆନ୍ସର, ଠିକ ଅଛି। Next question 7 number, what were Lencho's smaller children doing until their mother called them to dinner? ଠିକ ଅଛି, ଲେଞ୍ଚୋର ଯୋଉ ଛୋଟ ଛୋଟ ଛୁଆମାନେ କ'ଣ କରୁଥିଲେ କେତେବେଳେ ପର୍ଯ୍ୟନ୍ତ ନା ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ମା ତାଙ୍କୁ ଡିନର ପାଇଁ ଡାକି ନଥିଲା। ତ ଏହାର ଆନ୍ସର କ'ଣ ହବ ନା ସେମାନେ ଖେଳୁଥିଲେ କୋଉଠି? ନିୟର ଦ ହାଉସ। ତ ଅପସନ ଡି ହବ କରେକ୍ଟ ଆନ୍ସର, ଘର ପାଖରେ ସେମାନେ ଖେଳୁଥିଲେ। କ୍ଲିୟର ବୁଝା ପଡୁଛି ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଭଲସେ ବୁଝିଦିଅ, ଓଡ଼ିଆରେ ମୁଁ ତମମାନଙ୍କୁ ଡିଟେଲରେ ଏକ୍ସପ୍ଲେନ୍ କରୁଛି, ତ ଯଦି ବୁଝିଦବ ଆରାମରେ ତମମାନେ ଲେଖିଦବ। 8 ନମ୍ବର ଦେଖ, Lencho exclaimed, these are not raindrops falling from the sky, they are dash. ଯେତେବେଳେ ବର୍ଷା ହେଲା, ବର୍ଷା ହେଲା ପରେ ଲେଞ୍ଚୋ କ'ଣ କଲା? ଏକ୍ସକ୍ଲେମ୍ଡ କଲା, ଇମାଜିନ୍ କଲା ଯେ ଏଇ ଯୋଉ ବର୍ଷା ବିନ୍ଦୁ ଗୁଡ଼ିକ ଆକାଶରୁ ପଡୁଛି ଏଗୁଡାକ ପ୍ରକୃତରେ ବର୍ଷା ବିନ୍ଦୁ ନୁହଁ, ଠିକ ଅଛି? ତାହେଲେ କ'ଣ ବୋଲି ସେ କହିଥିଲା ସେଗୁଡାକୁ? ସେ କହିଥିଲା କ'ଣ ହବ ଆନ୍ସର ଜଲ୍ଦି କୁହ? ନ୍ୟୁ କଏନ୍ସ ବୋଲି କହିଥିଲା, ନୂଆ ନୂଆ ମୁଦ୍ରା ଗୁଡ଼ିକ ପଡୁଛି ବୋଲି ସେ କହିଥିଲା ଆକାଶରୁ। ବୁଝିହେଲା କି? Next 9 number, according to Lencho, God's eyes see everything, even what is deep in one's dash. ଠିକ ଅଛି, ତ ଲେଞ୍ଚୋର ମତରେ ଭଗବାନଙ୍କର ଆଖି ସବୁ ଗୁଡାକ ଦେଖିପାରୁଛି, ସବୁ ଜିନିଷକୁ ଦେଖିପାରୁଛି। ଇଭେନ୍ କୋଉ ଜିନିଷକୁ ମଧ୍ୟ ଦେଖିପାରୁଛି ନା ଯୋଉଟା କି ମନ ଭିତରର, ହୃଦୟ ଭିତରର, ମନ ଭିତରର କଥାକୁ ମଧ୍ୟ ସେ ଦେଖିପାରୁଛି। ତ କଣ ହବ? ଡିପ୍ ଇନ୍ ୱାନ୍ସ କନସାଇନ୍ସ ହବ। ଅପସନ ସି ହବ correct answer, deep in one's conscience. Next 10 number, what completes the celebration of a festival in North East India? କୋଉ ଜିନିଷଟା ନର୍ଥ ଇଷ୍ଟ ଇଣ୍ଡିଆର ଫେଷ୍ଟିଭାଲକୁ କମ୍ପ୍ଲିଟ୍ କରିଥାଏ, ମାନେ କୋଉ ଜିନିଷ ବିନା ନର୍ଥ ଇଷ୍ଟ ଇଣ୍ଡିଆର ଫେଷ୍ଟିଭାଲ ସମ୍ଭବ ନୁହଁ? ଏହାର ଆନ୍ସର ହବ କଣ ନା ଟ୍ରାଡିସନାଲ ମ୍ୟୁଜିକ ଆଉ ଡ୍ୟାନ୍ସ। ତାଙ୍କର ଯୋଉ ଟ୍ରାଡିସନାଲ ମ୍ୟୁଜିକ ଥାଏ ଆଉ ଡ୍ୟାନ୍ସ ଥାଏ, ତା ବିନା ନର୍ଥ ଇଷ୍ଟର ସବୁ ଫେଷ୍ଟିଭାଲ ଗୁଡାକ କଣ ହବ ନା ନିରର୍ଥକ ବୋଲି ଆମେ କହିବା। Next question 11 number, Sikkim has happily taken up the role of being a dash to the amazing Seven Sisters. ଠିକ ଅଛି, ସିକିମ ଖୁସି ଖୁସିରେ କଣ କୋଉ ରୋଲଟା ଗ୍ରହଣ କରିଛି? ସାତ ଜଣଙ୍କ, ସାତ ଭଉଣୀର କଣ ହେବା ପାଇଁ ସେ ଗ୍ରହଣ କରିଛି ନା ଲିଟିଲ ବ୍ରଦର, ଗୋଟେ ସାନ ଭାଇ ଭାବରେ ସେଇ ରୋଲଟାକୁ ସେ ଗ୍ରହଣ କରିନେଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 number question, how does C.F. Alexander describe the wings of the bird? ଠିକ ଅଛି, ମାନେ ପକ୍ଷୀ ଗୁଡାକର ୱିଙ୍ଗସକୁ, ମାନେ ଯୋଉ ଡେଣା ଗୁଡ଼ିକୁ କେମିତି ଡେସ୍କ୍ରାଇବ କରିଛନ୍ତି CF Alexander? ଠିକ ଅଛି, All Things Bright and Beautiful ରୁ ଆସିଛି ଏଇଟା। ତ ଆନ୍ସର କଣ ହବ? 12 ନମ୍ବରର ଆନ୍ସର ହେଇଯିବ ତମର option C, as tiny tiny wings ବୋଲି କୁହାଯାଇଛି। ଠିକ ଅଛି, ତ ଛୋଟିଆ ଛୋଟିଆ ବୋଲି ସେ ଡେସ୍କ୍ରାଇବ କରିଛନ୍ତି, option C. 13 number, what according to C.F. Alexander is purple headed? CF ଆଲେକ୍ଜାଣ୍ଡରଙ୍କ ମତରେ କୋଉ ଜିନିଷଟା ପର୍ପଲ ହେଡେଡ ଥିଲା? ଠିକ ଅଛି, ତ ୟାର ଆନ୍ସର କଣ ହବ କହିଲ? ଦ ମାଉଣ୍ଟେନ ନା କି? ତ କଣଟା ଯୋଉ ପାହାଡଟା ଥିଲା ସେଟା ପର୍ପଲ ହେଡେଡ ଥିଲା। Next 14 number, according to C.F. Alexander, God made dash in the winter. ଠିକ ଅଛି, CF ଆଲେକ୍ଜାଣ୍ଡରଙ୍କ ମତରେ ଭଗବାନ ୱିଣ୍ଟରରେ କଣ ବନେଇଛନ୍ତି ନା cold wind in the winter. ଠିକ ଅଛି, ତ ଶୀତ ଦିନର ସେ ଯୋଉ ଶୀତଳିଆ ପବନକୁ ଭଗବାନ ତିଆରି କରିଛନ୍ତି। ଏଟା କାହା ମତରେ? CF ଆଲେକ୍ଜାଣ୍ଡରଙ୍କ ମତରେ। Next question 15 number, what according to C.F. Alexander do we enjoy in the Greenwood? CF ଆଲେକ୍ଜାଣ୍ଡରଙ୍କ ମତରେ ଆମେ କୋଉ ଜିନିଷଟାକୁ ଗ୍ରୀନଉଡରେ ଏନ୍ଜୟ କରିଥାଉ? ଠିକ ଅଛି, ତ ଆନ୍ସର କଣ ହବ? 15 ନମ୍ବର ଆନ୍ସର କଣ ହବ ଜଲ୍ଦି କୁହ। ଟଲ୍ ଟ୍ରିଜ୍ ନା କି? ଜଙ୍ଗଲର ଯୋଉ ଟଲ୍ ଲମ୍ବା ଲମ୍ବା ଗଛ ଗୁଡାକ ଆମେ ଏନ୍ଜୟ କରିଥାଉ। 16 number, whose voice according to William Wordsworth is thrilling in spring time? Spring time ରେ କାହାର ଭଏସଟା, କାହାର ଡାକଟା ଥ୍ରିଲିଂ ହେଇଥାଏ, ମାନେ ଆନନ୍ଦଦାୟକ ହେଇଥାଏ, କାହା ମତରେ? ୱାର୍ଡସୱର୍ଥଙ୍କ ମତରେ। ତ ଆନ୍ସର କଣ ହବ ନା କୁକୋସ୍ ଭଏସ ହବ, କୋଇଲିର ସ୍ୱର। କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବର କହୁଛି, where according to Wordsworth do the tired travelers take a rest? ୱାର୍ଡସୱର୍ଥଙ୍କ ମତରେ କୋଉଠି ଯୋଉ କଣ ଟାୟାର୍ଡ ହେଇଯାଇଥିବା ଟ୍ରାଭେଲର ମାନେ, ଟ୍ରାଭେଲର କହିଲେ କଣ ନା ପଥ ଯୋଉ ଚାଳକ ମାନେ, ଠିକ ଅଛି, ସେମାନେ ଯେତେବେଳେ ଟାୟାର୍ଡ ହେଇଯାଆନ୍ତି, ଟାୟାର୍ଡ କହିଲେ ହାଲିଆ ହେଇଯାଆନ୍ତି, ତାହେଲେ ସେମାନେ କୋଉଠି ରେଷ୍ଟ ନିଅନ୍ତି? ୱାର୍ଡସୱର୍ଥଙ୍କ ମତରେ ତାଙ୍କ ପୋଏମରେ କଣ ଡେସ୍କ୍ରାଇବ କରିଛନ୍ତି? ସେ କହିଛନ୍ତି in some oasis among the Arabian deserts. ଠିକ ଅଛି, ତ ଯୋଉ ଆରବିଆନ ଡେଜର୍ଟସ କହିଲେ କଣ, ଆରବର ଯୋଉ ଡେଜର୍ଟ ଗୁଡାକ ରହିଛି, ଯୋଉ ଆମର କଣ ମରୁଭୂମି ଗୁଡାକ ରହିଛି, ସ୍ଥଳେ ସ୍ଥଳେ କଣ ଥାଏ ନା ଛୋଟିଆ ଛୋଟିଆ ଗୋଟେ ରହିବା ପାଇଁ, ରେଷ୍ଟ ନେବା ପାଇଁ ଗଛ ଫଛ ଥାଇକି ସେମିତି ଗୋଟେ କରାଯାଇଥାଏ, ତ ସେଟାକୁ ଓସିସ୍ ବୋଲି କୁହାଯାଏ। ଠିକ ଅଛି, ତ ଅପସନ ବି ହବ କରେକ୍ଟ ଆନ୍ସର। ପଢିଲା ବେଳେ ମୁଁ କହିଥିଲି। 18 number, what kind of song is the solitary reaper singing? Solitary reaper କୋଉ ଭଳିଆ ଗୀତଟା ଗାଉଥିଲା? ତାର ଆନ୍ସର କଣ ହବ? ଆନ୍ସର ହବ ମେଲାନକୋଲି, ମାନେ ଦୁଃଖ ଭରା ଗୀତକୁ ସେ ଗାଉଥିଲା, option C. Next 19 number, the solitary reaper was singing dash. Solitary reaper କେମିତି ଗୀତ ଗାଉଥିଲା? ୱିଥ୍ ହର ଫ୍ରେଣ୍ଡସ୍, ତା ସାଙ୍ଗମାନଙ୍କ ସହିତ, ନା ବାଇ ହରସେଲ୍ଫ, ସେ ନିଜେ ନିଜେ? ଏଟା ହବ ହରସେଲ୍ଫ ହବ। ଠିକ ଅଛି, ବାଇ ହରସେଲ୍ଫ, ସେ ନିଜେ ନିଜେ ଗାଉଥିଲା, option B correct answer. Clear? 20 number, Wordsworth says that the girl's song may be related to some dash, sorrow, loss or pain. ୱାର୍ଡସୱର୍ଥଙ୍କ ମତରେ, ୱାର୍ଡସୱର୍ଥ କହୁଥିଲେ ଯେ ସେଇ ଝିଅଟିର ଗୀତଟା କାହାକୁ ରିଲେଟ ହେଇକି ଅଛି ନା may be dash sorrow. Dash sorrow ବୋଲେ ଆମେ କଣ କହିବା ନା some natural sorrow ବୋଲି କହିବା। ଅପସନ ଡି ହବ କରେକ୍ଟ ଆନ୍ସର। ପ୍ରାକୃତିକ ଦୁଃଖ ବା ଲସ୍, କିଛି ହରେଇଛି ସିଏ ବା ତାର ପେନ୍ ଅଛି, ସେଥି ଯୋଗୁରୁ ସେ ସେଇ ଗୀତରେ ତାର ଭରି ହେଇକି ରହିଛି। କ୍ଲିୟର?
ତାପରେ next question, 21 number. A change come over Timothy when he was dash old. ଟିମୋଥିରେ କିଛି ଗୋଟେ ଚେଞ୍ଜ ଦେଖାଗଲା। କେତେବେଳେ ସେଇ ଚେଞ୍ଜଟା ଦେଖା ହେଇଥିଲା ତାକୁ? କେତେ ସମୟ ଯେତେବେଳେ ହେଇଥିଲା ନା ତାକୁ ଯେତେବେଳେ 6 ମାସ ହେଇଥିଲା। ତ ଏଠି କଣ ଅଛି? ଅପସନ ଏ ରେ ଅଛି 6 ମନ୍ଥ। ଠିକ ଅଛି, ଅପସନ ଏ। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, 21 ଦେଇଦେଇଛି କିନ୍ତୁ 22 number. What was grandfather's old way of keeping Timothy quiet whenever he growled? ଯେତେବେଳେ ସେ ଗର୍ଜନ କରୁଥିଲା ବା ଚିତ୍କାର କରୁଥିଲା, ସେତେବେଳେ, ଟିମୋଥି କଥା କହୁଛେ, ସେତେବେଳେ ଗ୍ରାଣ୍ଡଫାଦର କିଛି ଗୋଟେ କରିକି ତାକୁ କଣ କ୍ୱାଇଟ୍ କରିଦଉଥିଲେ, ଶାନ୍ତ କରିଦଉଥିଲେ। ତ ସେଟା କଣ ତରିକା ତାର ଥିଲା, ସେ ପୁରୁଣା ତରିକାଟା କଣ ଥିଲା ବୋଲି ଏଠି ପଚାରୁଛି। ତ ଆନ୍ସର କଣ ହବ ନା smacking Timothy across the mouth ହବ। ଠିକ ଅଛି, ତାର ମୁହଁ ପାଖରେ କଣ କରୁଥିଲେ ନା ଗୋଟେ ଚାପଡ଼ାଟେ ଜୋରରେ ସିଏ ମାରିକି ତାକୁ ଶାନ୍ତ କରିଦଉଥିଲେ। ତାପରେ next question, when Luxoff met Sergei for the first time in Sadovaya Street, he told him that he was a dash. ଯେତେବେଳେ ସର୍ଗେଙ୍କୁ ଲକ୍ସଫ ପ୍ରଥମ ଥର ପାଇଁ ଭେଟିଥିଲା କୋଉଠି? ସଦୋଭ୍ୟା ଷ୍ଟ୍ରିଟରେ, ସେତେବେଳେ ସେ ତାକୁ କଣ ପରିଚୟ ଦେଇଥିଲା? ସେ କଣ କରୁଛି ବୋଲି କହିଥିଲା ନା ସିଏ ହଉଛି ଗୋଟେ ଷ୍ଟୁଡେଣ୍ଟ ବୋଲି ସେ କହିଥିଲା। ଠିକ ଅଛି, ମୁଁ ହଉଛି ଗୋଟେ ଛାତ୍ର ବୋଲି କହିଥିଲା, ଷ୍ଟୁଡେଣ୍ଟ, ଅପସନ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ, 24 ନମ୍ବର। 24 ନମ୍ବର କ୍ୱେଶ୍ଚିନ୍ କହୁଛି, Luxoff told Sergei that a change took place in his heart owing to dash. ଲକ୍ସଫ ସର୍ଗିଙ୍କୁ କହିଲା ଯେ ତା ହୃଦୟରେ ଚେଞ୍ଜ ଆସିଗଲା, ମାନେ କିଛି ଯୋଉ ପରିବର୍ତ୍ତନଟା ଆସିଥିଲା ସେ କାହାକୁ ସେଠି ଦାୟୀ କରୁଥିଲା ବା କାହାକୁ ସେଠି ପ୍ରଶଂସା କରୁଥିଲା ନା owing to Olga's work. ଠିକ ଅଛି, ଓଲଗା ଯେ କି ସର୍ଗିଙ୍କର କଣ ଥିଲା? ରୋଷେଇଆ ଥିଲା। ତାର ଯୋଉ ନୋବେଲ ଡିଡ୍ସ, ନୋବେଲ ୱାର୍ଡ ଗୁଡାକ ପାଇଁ ସେ ଚେଞ୍ଜ ହେଇପାରିଛି ବୋଲି କହିଥିଲା ଲକ୍ସଫ। ଠିକ ଅଛି, 25 number, Grandfather was requested to accompany the party because he was dash. Grandfather, ଜେଜେବାପାଙ୍କୁ ରିକ୍ୱେଷ୍ଟ କରାହେଇଥିଲା, ଅନୁରୋଧ କରାହେଇଥିଲା ଏକମ୍ପାନୀ କରିବା ପାଇଁ, ସାଥିରେ ଯିବା ପାଇଁ ସେଇ ପାର୍ଟିର, ସେ ଯୋଉ ହଣ୍ଟିଂ ପାର୍ଟିର। ତାହେଲେ କଣ ପାଇଁ ନା କାରଣ କଣ ଅଛି ତା ପଛରେ? Because he was a କଣ? ଆନ୍ସର କୁହ ଜଲ୍ଦି। ଏହାର ଆନ୍ସର ହେଇଯିବ ପିଲାମାନେ ଅପସନ ସିଟା, more familiar with the forest of Shivalik Hills than most people. ବହୁତ ଗୁଡ଼ାଏ ଲୋକମାନଙ୍କ ଭିତରୁ ଗ୍ରାଣ୍ଡଫାଦର ଅଧିକ ଫ୍ୟାମିଲିୟର ଥିଲେ, ତାଙ୍କୁ ଅଧିକ ଜଣା ଥିଲା ସେଇ ଶିବାଲିକ ହିଲ୍ ବିଷୟରେ। ତେଣୁ ତାଙ୍କୁ ସ୍ପେଶାଲି ରିକ୍ୱେଷ୍ଟ କରାଯାଇଥିଲା ଯିବା ପାଇଁ। ଠିକ ଅଛି, ନେକ୍ସଟ ଯିବା। The small mongrel puppy, which was one of the companions of the Timothy, was found dash by the grandfather. ଠିକ ଅଛି, ତ ଆନ୍ସର ହବ କଣ ଦେଖ। The small mongrel puppy ଗୋଟେ ଥିଲା ପପିଟିଏ, ଯୋଉଟା କି କମ୍ପାନିୟନ ଅଫ ଟିମୋଥି, ଟିମୋଥିର ସାଙ୍ଗ ଥିଲା। ସେ କଣ ଫାଉଣ୍ଡ ଥିଲା? ୱାଜ ଫାଉଣ୍ଡ କୋଉଠି ସେଟା ମିଳିଥିଲା ଜେଜେବାପାଙ୍କୁ? ତ ଆନ୍ସର କଣ ହବ? ଅନ୍ the road ହେଇଯିବ, ଅପସନ ସି, ରୋଡ ଉପରୁ ସେଟା ଜେଜେବାପାଙ୍କୁ ମିଳିଥିଲା। Next, 27. The tiger licked grandfather's hands and sprang away when a dash in the next cage snarled at him. ସେ ଯୋଉ ଟାଇଗରଟା କଣ କରୁଥିଲା, ବାଘଟା ଜେଜେବାପାଙ୍କର ହାତକୁ ଲିକ୍ କରୁଥିଲା। ଲିକ୍ ମାନେ କଣ? ଚାଟୁଥିଲା। ଠିକ ଅଛି, ହ୍ୟାଣ୍ଡସ୍ ଆଣ୍ଡ ସ୍ପ୍ରାଙ୍ଗ ଆୱେ, ଏବଂ ଛାଡ଼ି ଦେଇକି ଦୂରକୁ ପଳଉଥିଲା ହଠାତ୍ କିନା। କେତେବେଳେ ନା ଯେତେବେଳେ when a dash in the next cage, next କେଜରେ ଯୋଉ ତା ପର କେଜରେ ଥିବା ଲିଓପାର୍ଡଟା ସ୍ନାର୍ଲ କରୁଥିଲା, ତାକୁ ଗର୍ଜନ ଯେତେବେଳେ କରୁଥିଲା ତା ଉପରେ, ତ ସେତେବେଳେ ସେ ଚାଲି ଯାଉଥିଲା। ତ ଏଇଟା କଣ ହବ? ଅପସନ ବି, ଲିଓପାର୍ଡ ଥିଲା। ଠିକ ଅଛି, 28. Why did Luxoff consent to chop wood for Sergei? Sergei ପାଇଁ କଣ କାଠ କାଟିବା ପାଇଁ ଲକ୍ସଫ କଣ ପାଇଁ କନସେଣ୍ଟ ଦେଇଯାଇଥିଲା, ମାନେ ରାଜି ହେଇଯାଇଥିଲା? ତ ଆନ୍ସର କଣ ହବ? ଆନ୍ସର ହେଇଯିବ ତମର simply from pride and shame, because he had been trapped by his word. କଣ ପାଇଁ ନା ପ୍ରାଇଡ ଆଉ ସେମ୍ ପାଇଁ। ପ୍ରାଇଡ ମାନେ ତାର ନିଜସ୍ୱ ଗୋଟେ ଯୋଉ ସ୍ୱାଭିମାନ ଆଉ ଲଜ୍ଜାରୁ ରକ୍ଷା ପାଇବା ପାଇଁ ସେ କଣ କରିଥିଲା ନା ରାଜି ହେଇଯାଇଥିଲା, କାହିଁକି ନା ସିଏ ତା ନିଜ କଥାରେ ନିଜେ ଫସି ସାରିଥିଲା। ଠିକ ଅଛି, next question 29. The beggar asked Sergei for some money because he wanted to dash. Beggar କଣ କଲା ନା ସେର୍ଗିକୁ କିଛି ଟଙ୍କା ମାଗିଥିଲା। କଣ ପାଇଁ ମାଗିଥିଲା? କାରଣ he wanted to, ସେ ଚାହୁଁଥିଲା, କଣ କରିବା ପାଇଁ ଚାହୁଁଥିଲା? କଣ ହବ? To go to Kaluga to accept an offer of a position. ଗୋଟେ ପୋଜିସନ, ଗୋଟେ ଜବ୍ ପାଇଁ ତାକୁ ଅଫର ମିଳିଥିଲା। କୋଉଠି? କାଲୁଗା ଷ୍ଟ୍ରିଟରେ। ତ ସେଇ କାଲୁଗାକୁ ଯିବା ପାଇଁ ସେ ଟଙ୍କା ମାଗୁଥିଲା। ଠିକ ଅଛି, 30.
Sergei gave Luxoft half a rouble because he dash. Sergei ଲକ୍ସଅଫ୍କୁ କ'ଣ ଗୋଟେ ହାଫ୍ ରବଲ ଦେଇଥିଲେ। କାରଣ କ'ଣ ଥିଲା ତା ପଛରେ? Because ହି, କାରଣ ସେ କ'ଣ ହେଇଥିଲା ନା found that Luxoft was sober and had no objection to work. ସେ ଦେଖିଲେ ଯେ ଲକ୍ସଅଫ୍ ଥରୁଛି, ତଥାପି ସେ କୌଣସି ବି ଅବଜେକ୍ସନ କରୁନି କାମ କରିବା ପାଇଁ, ସେ କାମ କରିଚାଲୁଛି। ଠିକ ଅଛି, ତେଣୁ ସେ ଖୁସି ହେଇକି ଗୋଟେ ଅଧା ରୋବେଲ ତାକୁ ଦେଇଥିଲେ। ଠିକ ଅଛି, ତ ପିଲାଏ, ଇଏ ଥିଲା ତମର 1 ନମ୍ବରରୁ ନେଇକି 30 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ଯୋଉଟା କି ପ୍ରୋଜ ଆଉ ପୋଏଟ୍ରି ସେକ୍ସନର ଥିଲା, ଆମେ ଡିସ୍କସ୍ କଲେ ଇଂଲିଶର। ନେକ୍ସଟ ତମର 31ରୁ ନେଇକି ଆଉ ବାକି ତକ ଯୋଉ 50 ପର୍ଯ୍ୟନ୍ତ କୋଶ୍ଚିନ୍ ରହିବ, ସେଗୁଡାକ ସବୁ ଗ୍ରାମାର ସେକ୍ସନର ରହିବ। ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା, କାହିଁକିନା ଆମେ ପ୍ରୋଜ, ପୋଏଟ୍ରି ଆଉ ଗ୍ରାମାରକୁ ଯଦି ମିଶେଇ ଦେବା, ତାହେଲେ ବିଜାରିଆ ବି ଲାଗିବ, ପ୍ଲସ୍ ଭିଡ଼ିଓ ବି ଲମ୍ବା ହବ। ତ ଆମେ ଛୋଟିଆ ଛୋଟିଆ ଭିଡ଼ିଓରେ ଆରାମରେ ବୁଝିବା, କିଛି ଟେନସନ୍ ନେବାର ନାହିଁ। ମୁଁ ଯେତିକି ପାରିବି ଟ୍ରାଏ କରିବି ତମମାନଙ୍କର ସବୁ ଗୁଡ଼ାକରୁ ଟିକେ ଟିକେ କଭର କରିବା ପାଇଁ। ମାନେ ଏଇଟା ହେଲା ତ ଫାର୍ଷ୍ଟ ସେଟ୍ଟା, ସେକେଣ୍ଡ ସେଟ୍, ଥାର୍ଡ ସେଟ୍, ଏଇ ସବୁ ଗୁଡ଼ାକୁ ବି କଭର କରିବା ପାଇଁ ଟ୍ରାଏ କରିବି। ଠିକ ଅଛି, ତ ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।